ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଅର୍ଥନୀତି ବିଭାଗର ଛାତ୍ରୀ। ମୁଁ ନିଜେ ପୀଡ଼ିତା। ମୋ ସହିତ ଯୌନ ନିର୍ଯାତନା ହେଇଥିଲା। ମୋତେ ଡକ୍ଟର ଅଟଳ ବିହାରୀ ଦାସ, ମୋ ପ୍ରଫେସର, ତାଙ୍କ ରୁମ୍କୁ ଡାକି ମୋ ସହିତ ବହୁତ ଅସଦାଚରଣ କରିବା ସହିତ ମୋତେ ବହୁତ ଅନଆପ୍ରୋପ୍ରିଏଟ୍ ଟଚ୍ ମଧ୍ୟ କରିଥିଲେ। ସେଇ ଦିନ ଘଟଣା ହେଉଛି 12 ଜାନୁଆରୀ 2024। ତାପରେ ସେ ଏକ୍ଜାମ୍ ପୂର୍ବରୁ ମୋତେ ସମସ୍ତ କୋଶ୍ଚିନ୍ ମୋ ପାଖକୁ ପଠାଇ ଦେଇଥିଲେ ଓ କହିଥିଲେ କି ତୋତେ ମୁଁ ଏକ୍ଜାମ୍ରେ ପାସ୍ କରିଦେବି, ଆଉ ଯଦି ତୋତେ ଭଲ ଲାଗିଲା ତୁ ମୋ ପାଖକୁ ଆସିବୁ। ଏହା କହିକି ମୋତେ ଛାଡ଼ି ଦେଇଥିଲେ। ତାପରେ ମୁଁ ଡରିକି ମୋର ଫାର୍ଷ୍ଟ, ସେକେଣ୍ଡ ସେମିଷ୍ଟାର, ଦୁଇଟା ସେମିଷ୍ଟାର ଦେଇପାରିନଥିଲି। ସେକେଣ୍ଡ ସେମିଷ୍ଟାରରେ ବି ସେ ମୋତେ ହ୍ୟାରାସ୍ କରିଥିଲେ। ତାପରେ ମୁଁ ବାଧ୍ୟ ହୋଇକି 21 ଅଗଷ୍ଟ 2024ରେ ଭିସି ଅଫିସକୁ ଯାଇକି କମ୍ପ୍ଲେନ୍ କଲି। ଆଉ ସେ ଟାଇମ୍ରେ ଭିସି ସବିତା ଆଚାର୍ଯ୍ୟ ମୋ କଥାକୁ ବହୁତ ଭଲ ଭାବରେ ଶୁଣିକି ଆଇସିସି ଅନୁସନ୍ଧାନରେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଥିଲା। କିନ୍ତୁ ତାପରେ ମୋତେ ଆହୁରି ବେଶୀ ଥ୍ରେଟନିଂ ମିଳିବା ସହିତ ମୋ ଉପରେ ଚରିତ୍ରକୁ ନେଇକି ବହୁତ ଏଲିଗେସନ୍ ଲାଗୁଛି, ଯେଉଁଟାକି ମୁଁ ଆଇସିସିକୁ ଲେଖିବା ସତ୍ତ୍ୱେ ମଧ୍ୟ ଆଇସିସି ତା'ର କୌଣସି ପ୍ରକାର ଆନ୍ସର୍ ଦେଲା ନାହିଁ। ଏବଂ ଆର୍ଟିଆଇରେ ମୁଁ ଅଭିଯୁକ୍ତଙ୍କର ଲେଖା ମାଗିବା ସହିତ ଆର୍ଟିଆଇର ପ୍ରୋସିଡ଼ିଙ୍ଗସ୍ ଏବଂ ସମସ୍ତ ପ୍ରକାରର ଆର୍ଟିଆଇରେ ଆଇସିସି ଦ୍ୱାରା କାର୍ଯ୍ୟକ୍ରମ ଯାହା ଯାହା ବି ହେଇଛି ମାଗିବା ମାଗି ମାଗି ଥକିଗଲିଣି। ଏପର୍ଯ୍ୟନ୍ତ ମୋତେ ଆଜି ପର୍ଯ୍ୟନ୍ତ କିଛି ବି ମିଳିନି। ଖାଲି ଗୋଟିଏ ହିଁ ତାଙ୍କ ସସ୍ପେନ୍ସନ୍ ଲେଟର୍ ଦେଇ ଦେଇଛନ୍ତି ଆଉ ତାଙ୍କର ମିନିଟ୍ସ ଦେଇ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି। କିନ୍ତୁ ମୋ ଲେଖା, ମୁଁ କହିଥିଲି କନଫିଡେନ୍ସିଆଲିଟି ମେଣ୍ଟେନ୍ ହଉ, ମୋ ଲେଖା ଆଜି ହାଟରେ ପଡ଼ିକି ବାଟରେ ବୁଲୁଛି। ମୋତେ ୟୁନିଭର୍ସିଟିରେ ଶାରୀରିକ, ମାନସିକ ସହିତ ମୋର ଆନୁଷ୍ଠାନିକ ମଧ୍ୟ ବହୁତ ଟର୍ଚର୍ ସହିଛି ମୁଁ। ମୋତେ ବହୁତ ଲୋକ ବହୁତ ଛି ଛାକର କରିଛନ୍ତି। ମୁଁ ଆଉ ଏଇଟା ସହିପାରୁନି। ମୁଁ ମାନୁଛି ମୁଁ ୟୁନିଭର୍ସିଟିରେ ମୋର 2 ବର୍ଷ ସରିଗଲା, କିନ୍ତୁ ମୁଁ ଚାହିଁକି ବି ଆଉ ପିଏଚ୍ଡି କରିବା ପାଇଁ ସେଇ ୟୁନିଭର୍ସିଟିକୁ ଯିବା ପାଇଁ ମୋତେ ନିଜକୁ ସୁରକ୍ଷିତ ଫିଲ୍ ହେଉନି। ତ ଦୟାକରି ମୋର କେହି ଗୋଟେ ହେଲ୍ପ କରିକି କିଛି ତ ଗୋଟେ ରାସ୍ତା ବାହାର କରନ୍ତୁ। ମୋତେ ନ୍ୟାୟ ଦରକାର। ପ୍ଲିଜ୍ ମୋତେ ନ୍ୟାୟ ଖୋଜିବାରେ କିଏ ଗୋଟେ ସହାୟକ ହୁଅନ୍ତୁ।